ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ଢେଙ୍କାନାଳ ଶତାୟୁ ବ୍ରଜନାଥ ବଡ଼ଜେନା ହାଇସ୍କୁଲ ସେଣ୍ଟରରେ ଚାରୋଟି ହାଇସ୍କୁଲର 204 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଘନ କୁହୁଡ଼ି ସତ୍ତ୍ୱେ ସକାଳ 7ଟାରୁ ପିଲାମାନେ ଧାଡ଼ି ବାନ୍ଧି ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଛିଡ଼ା ହୋଇ ରହିଥିଲେ। ହାଇ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ହେଉଛି। ତେବେ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳୁଛି।
ମୁଁ କନକଲତା ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢେଙ୍କାନାଳ ସହପ୍ରଧାନାଚାର୍ଯ୍ୟ, ବିଦ୍ୟା ମନ୍ଦିର ଦାୟିତ୍ୱରେ ଅଛି। ଆମର ପିଲାମାନେ ତ ପ୍ରତିବର୍ଷ ଏଇଠି ବିବି ହାଇସ୍କୁଲ ହିଁ ଆମର ସେଣ୍ଟର ପଡ଼େ ଆଉ 100% ମଧ୍ୟ ଆମେ ରେଜଲ୍ଟ କରୁ। ସରକାରଙ୍କ ତରଫରୁ ମଧ୍ୟ ଆମେ ବେଷ୍ଟ ସ୍କୁଲ ଆୱାର୍ଡ଼ ପାଉ, 5 ବର୍ଷ ପାଇସାରିଛୁ। ଚଳିତ ବର୍ଷ ଯେହେତୁ ସରକାରଙ୍କର ଯୋଜନା ନଥିଲା, ତ ସେଥିପାଇଁ ଆମେ ପାଇନାହୁଁ। କିନ୍ତୁ ଏ ବର୍ଷ ମଧ୍ୟ ଆମର 91 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଆଉ ସବୁ ପିଲାମାନଙ୍କୁ ଆମେ ଆମର ଟେଷ୍ଟ ପରୀକ୍ଷା ପରେ ପିଲାମାନଙ୍କ ଘରକୁ ମଧ୍ୟ ଯାଉ। ପିଲାମାନଙ୍କୁ ଡାକିକିରି ପ୍ରତି ପିଲାଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିଦେଇଥାଉ। ତ ଯେଉଁମାନେ A1 ପିଲା ତାଙ୍କୁ ଗୋଟେ ଗ୍ରୁପ, ମିଡିଲରେ ଗୋଟେ ଗ୍ରୁପ, ଆଉ ଯେଉଁମାନେ ଟିକେ ଲୋ ଷ୍ଟାଣ୍ଡାର୍ଡ଼ ତାଙ୍କୁ ଗୋଟେ ଗ୍ରୁପ କରିଥାଉ। ସେଇ ଅନୁସାରେ ଆମର 5-10 ବର୍ଷର କୋଶ୍ଚିନ୍ ମଧ୍ୟ ଆମେ ପ୍ରିପେୟାର କରୁ ପିଲାମାନଙ୍କୁ, କେମିତି ସେମାନେ ଅଭ୍ୟାସ କଲେ କିଏ କେଉଁଟାକୁ କେମିତି କ୍ୱାଲିଫାଏ କରିବେ। ତାପରେ ଯେଉଁ ପିଲାମାନେ ଟିକେ ଆସିନଥାନ୍ତି, ଅଳ୍ପ ଦିନ ଆଉ ପରୀକ୍ଷା ଥିଲା ଆସିନଥିଲେ, ଆମେ ସମସ୍ତେ ଟିଚର ଆମର ଗ୍ରୁପ ହିଁ ପ୍ରତି ପିଲାଙ୍କ ଘରକୁ ମଧ୍ୟ ଯାଉ। ଆଉ ସେମାନଙ୍କୁ ଯାଇକରି ତାଙ୍କର ଡାଉଟ୍ କ୍ଲିୟର କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ ଟିପ୍ସ ବତେଇଥାଉ ଯେ କେମିତି ଆମେ କଲେ ଆମ ପରୀକ୍ଷା ଭଲ ହେବ ଆଉ ଆମେ ମଧ୍ୟ ଭଲ ରେଜଲ୍ଟ କରିପାରିବା। ଏଇଭଳି ଆମେ ପିଲାମାନଙ୍କୁ ପ୍ରସ୍ତୁତ କରିଥାଉ। ଆମର ଆଶା ଓ ବିଶ୍ୱାସ, ନିଶ୍ଚିନ୍ତ ରୂପରେ ଏ ବର୍ଷ ପିଲାମାନେ ମଧ୍ୟ 100% ରେଜଲ୍ଟ କରି ଢେଙ୍କାନାଳରେ ମଧ୍ୟ ସେଇଭଳି ଜଣେ ବେଷ୍ଟ ସ୍କୁଲ ଆୱାର୍ଡ଼ ଆମକୁ ମିଳିବ। ଆମ ପିଲାମାନେ ମଧ୍ୟ ଭଲ ରେଜଲ୍ଟ କରିବେ।
ପରୀକ୍ଷା ସମୟରୁ ଯଥେଷ୍ଟ ପୂର୍ବରୁ ପିଲାମାନଙ୍କୁ ଭିତରକୁ ନିଆଯାଉଛି, ତାକୁ କଣ କହିବେ?
ସେଟା ଟିକେ ମୁଁ ଭାବୁଛି ଟିକେ କମ ସମୟ ହେଲେ ହୁଅନ୍ତା, ଯେହେତୁ ପିଲାମାନେ ସେଠି ଯାଇ ଏତେ ସମୟ ବସି କ'ଣ କରିବେ? ବରଂ 15 ମିନିଟ୍ 20 ମିନିଟ୍ ଆଗରୁ ହେଲେ ଭଲ ହୁଅନ୍ତା। ଏତେ ପିଲାମାନେ ଆଡ଼େ ବ୍ୟସ୍ତ ଥିବେ ପରୀକ୍ଷା ପାଇଁ। ଆମେ ଯେତେ ବୁଝେଇଲେ ମଧ୍ୟ ପିଲାମାନଙ୍କ ମଧ୍ୟରେ ଗୋଟେ ପରୀକ୍ଷାର ଭୟ ଥାଏ। ତ ସେ ଭୟ ପାଇଁ ପୁଣି ଆଡ଼େ ଶୀଘ୍ର ତରତର ହେଇକିରି ଆସିଲା ବେଳକୁ, ସକାଳୁ ଯେହେତୁ ପରୀକ୍ଷା ହେଉଛି, ତ 9ଟା ବେଳେ ପରୀକ୍ଷା ଅଛି, ଆମେ ଭାବୁଛୁ 45 ମିନିଟ୍ ପୂର୍ବରୁ କଲେ ମଧ୍ୟ ଭଲ ହୁଅନ୍ତା। କିନ୍ତୁ 7:30 କରିଛନ୍ତି ମାନେ ବହୁତ ଆର୍ଲିୟର ହେଇଯାଉଛି। ବ୍ୟସ୍ତତା ଭିତରେ ମଧ୍ୟ ପିଲାମାନେ ଟିକେ ରହୁଛନ୍ତି, ତେଣୁ ଟିକେ ଆଉ ଲେଟ୍ ହେଲେ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି।
ମୁଁ ଡାକ୍ତର ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ଶିକ୍ଷକ, ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଡେପୁଟି ସୁପରିଟେଣ୍ଡେଣ୍ଟ। ବର୍ତ୍ତମାନ ଆମ ବିଦ୍ୟାଳୟରେ ଯେଉଁ SA2 matric ପରୀକ୍ଷା ଚାଲିଛି, ତାହା ବହୁତ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି। ଏଥିପାଇଁ ଆମକୁ ନୋଡାଲ ସେଣ୍ଟର କୋଶ୍ଚିନ୍ ସବୁ ରଖାହେଇଛି, ତାକୁ ସୁରକ୍ଷା ବ୍ୟବସ୍ଥା ରଖାହେଇଛି, ପୋଲିସ ଏଥିପାଇଁ ଜଗୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ରୋଷ୍ଟର ଡ୍ୟୁଟି ହେଇଛି ଏବଂ ତାଙ୍କ ସହିତ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ରହୁଛନ୍ତି। ତାଙ୍କୁ ଚେକ୍ କରିବା ପାଇଁ ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଆସୁଛନ୍ତି ଏବଂ କଲେକ୍ଟରଙ୍କ ତରଫରୁ ମଧ୍ୟ ରାଜସ୍ୱ ବିଭାଗ କମିଶନର ମଧ୍ୟ ଏଥିରେ ତୈନାତ ହେଇଛନ୍ତି। ତା ଛଡ଼ା ଆମର ପିଲାମାନଙ୍କୁ ଗେଟ୍ରେ ଚେକିଂ କରାଯାଉଛି, ଇଣ୍ଟରନାଲ ଚେକିଂ ରୁମ୍ରେ ମଧ୍ୟ କରାଯାଉଛି ଏବଂ ସେମାନଙ୍କୁ ସବୁ ପ୍ରକାର କୌଣସି ଭୟ ଚାପମୁକ୍ତ ଭାବରେ ସେମାନେ କିଭଳି ପରୀକ୍ଷା ଦେଇପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
କେତେ ପିଲା ପରୀକ୍ଷା ଦେଉଛନ୍ତି, କୋଉ କୋଉ?
ସେମାନେ ବିଭିନ୍ନ ସ୍କୁଲର ସବୁ ଆସିଛନ୍ତି। ସେଇଟା ଯେହେତୁ ଏକ୍ଜାମ ସେକ୍ରେସି, ସେଇଟା ଆମେ କହିବାକୁ ଚାହୁଁନୁ। ବିଭିନ୍ନ ବିଦ୍ୟାଳୟର ପିଲାମାନେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଦେଉଛନ୍ତି।
ଢେଙ୍କାନାଳ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।